ଆପଣ ଚାରିଚକିଆ ଗାଡ଼ି ଚଲାଉଛନ୍ତି ବା ଆପଣଙ୍କର ଯଦି ଟୋଲଗେଟ୍ ପାସ୍ କରୁଛନ୍ତି, ତାହେଲେ ଆପଣ ଜାଣି ରଖିବା ଉଚିତ ଯେ ଫାସ୍ଟ୍ୟାଗ୍ରେ ଏପ୍ରିଲ 10ରୁ କିଛି ନିୟମ ପରିବର୍ତ୍ତନ କରାଯାଇଛି, ଯେଉଁ ନିୟମ ଆପଣ ଜାଣିବା ନିହାତି ଜରୁରୀ ଏବଂ ଦରକାର। ଏବଂ କ'ଣ କ'ଣ ସେ ନିୟମ ଜରୁରୀ ରହିଛି, ତାହାକୁ ଆମେ ଜଣାଇବାକୁ ଚାହିଁବା। ଦେଖନ୍ତୁ, ପ୍ରଥମ ହେଉଛି ସମ୍ପୂର୍ଣ୍ଣ କ୍ୟାସଲେସ୍ ହେଇଯିବ। ଅର୍ଥ ଏପ୍ରିଲ 10ରୁ ଫାସ୍ଟ୍ୟାଗ୍ ବା ଟୋଲ୍ ପ୍ଲାଜା ଅତିକ୍ରମ କରିବା ସମ୍ପୂର୍ଣ୍ଣ କ୍ୟାସଲେସ୍ ହେବ ଏବଂ ଟୋଲ୍ ପ୍ଲାଜାରେ ନଗଦ ଟଙ୍କା ଗ୍ରହଣ କରାଯିବ ନାହିଁ। ଆପଣ ଯଦି ଫାସ୍ଟ୍ୟାଗ୍ ନାହିଁ ଆପଣଙ୍କ ଗାଡ଼ିରେ, ତାହେଲେ ଆପଣଙ୍କୁ ନଗଦ ଟଙ୍କା ଦେଲେ ମଧ୍ୟ ଫାସ୍ଟ୍ୟାଗ୍ ଯେଉଁ ଟୋଲ୍ ପ୍ଲାଜା ଅଧିକାରୀ ନେବେ ନାହିଁ। ଏବଂ ସମସ୍ତ ଲେନ୍ ହେଉଛି ଡିଜିଟାଲ ଲେନ୍ ହୋଇଯିବ। ଅର୍ଥ ଯେତିକି ଲେନ୍ ବି ରହିଛି, ସବୁଗୁଡ଼ିକ ଡିଜିଟାଲ ଲେନ୍ ହୋଇଯିବ। ଅର୍ଥ ଯେମିତି ଆପଣ ଜାଣିଥିବେ, ଆଗରୁ ମଧ୍ୟ ଗୋଟିଏ କମନ୍ ଲେନ୍ ରହିଥିଲା, ନଗଦ ଟଙ୍କା ପାଇଁ ଲେନ୍ ରହିଥିଲା, ସେଇ ଉଠିଯିବ। ଅର୍ଥ ସବୁଯାକ ଫାସ୍ଟ୍ୟାଗ୍ ଲେନ୍ ହେଇଯିବ। ଅର୍ଥ ଆପଣଙ୍କୁ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ। ଆପଣ ଫାସ୍ଟ୍ୟାଗ୍ କିମ୍ବା UPI ମାଧ୍ୟମରେ ଟୋଲ୍ ଦେୟ ଦେବାକୁ ପଡ଼ିବ। ଅର୍ଥ ଆପଣ ଫାସ୍ଟ୍ୟାଗ୍ରେ ଦେବାକୁ ପଡ଼ିବ, ନଚେତ୍ UPI ମାଧ୍ୟମରେ ମଧ୍ୟ ଆପଣ ପେମେଣ୍ଟ କରିବେ। ଏବଂ ପରବର୍ତ୍ତୀ ପଏଣ୍ଟ ଆମେ ନଜର ପକାଇବା, ପ୍ରକୃତରେ ଆଉ କ'ଣ କ'ଣ ନିୟମ ପରିବର୍ତ୍ତନ ହେଉଛି ଯେ ଫାସ୍ଟ୍ୟାଗ୍ ନଥିଲେ ଅଧିକ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଅର୍ଥାତ୍ ଯଦି ଆପଣଙ୍କ ଗାଡ଼ିରେ ଫାସ୍ଟ୍ୟାଗ୍ ଷ୍ଟିକର ଲାଗିନାହିଁ, ତାହେଲେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। କେମିତି ଦେବାକୁ ପଡ଼ିବ ନା UPI ମାଧ୍ୟମରେ ଆପଣ ଦେବାକୁ ପଡ଼ିବ। ହେଲେ UPI ମାଧ୍ୟମରେ କେତେ ଟଙ୍କା ଦେବେ? ଆପଣ ଯେତିକି ଫାସ୍ଟ୍ୟାଗ୍ ଦେବା ଟୋଲ୍ ପ୍ଲାଜାରେ ଦେବା କଥା, ତାର 1.25 ଗୁଣ ଅଧିକ ଦେବେ। ଅର୍ଥ 1.25 ଗୁଣ ଅଧିକ ଦେବେ ମାନେ ଯଦି ଆପଣଙ୍କ 100 ଟଙ୍କା ହେଉଛି, ତାହେଲେ ଆପଣଙ୍କୁ 125 ଟଙ୍କା ଦେବାକୁ ପଡ଼ିବ UPI ମାଧ୍ୟମରେ। ପୁଣି ଥରେ କହୁ, ନଗଦ ଟଙ୍କା ନୁହଁ, UPI ମାଧ୍ୟମରେ ଆପଣ ପେମେଣ୍ଟ କରିବେ। 100 ଟଙ୍କା ଜାଗାରେ 125 ଟଙ୍କା ବା 25% ଅଧିକ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ନଗଦ ପାଇଁ 2 ଗୁଣା ଜୋରିମାନା ମଧ୍ୟ ପଡ଼ିପାରେ। ଅର୍ଥ ଯଦି ଆପଣ ନଗଦ ଟଙ୍କା ଦେଉଛନ୍ତି, ଯଦି ଆପଣଙ୍କ ପାଖରେ କିଛି ବି ନାହିଁ, ନଗଦ ଟଙ୍କା ଦେବାକୁ ବାଧ୍ୟ ହେଉଛନ୍ତି, ତାହେଲେ 2 ଗୁଣ ଟଙ୍କା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ପରବର୍ତ୍ତୀ ପଏଣ୍ଟ ଆପଣ ନଜର ପକାଇବା ଯେ ପ୍ରକୃତରେ ଆଉ କ'ଣ କ'ଣ ସବୁ ନିୟମ ରହିବ ଯେ ଫାସ୍ଟ୍ୟାଗ୍ରେ ବାର୍ଷିକ ମୂଲ୍ୟ ବୃଦ୍ଧି ହୋଇଛି। ଅର୍ଥ ଯେଉଁ ଫାସ୍ଟ୍ୟାଗ୍ରେ ବାର୍ଷିକ ପାସ୍ ରହିଛି, ତାର ମଧ୍ୟ ମୂଲ୍ୟ ବୃଦ୍ଧି ହୋଇଛି। ଆପଣ ଜାଣିଛନ୍ତି, ଏ ଆର୍ଥିକ ବର୍ଷରୁ ଏହି ନିୟମ ଲାଗୁ ହୋଇଛି। ଏବଂ ଯାହା ରହିଛି, ଯେଉଁ 3000 ଟଙ୍କା ରହିଥିଲା ବାର୍ଷିକ ପାସ୍, ତାହା 75 ଟଙ୍କା ବଢ଼ି 3075 ଟଙ୍କା ଧାର୍ଯ୍ୟ କରାଯାଇଛି। ଏବଂ ବୈଧତା ରହିଛି 1 ବର୍ଷ କିମ୍ବା 200 ଥର ଆପଣ ଯାତ୍ରା କରିପାରିବେ। ଅର୍ଥାତ୍ 3000 ଟଙ୍କା ଦେଇ ଆପଣ ଯଦି ବର୍ଷିକିଆ ପାସ୍ କିଣୁଛନ୍ତି, ତାହେଲେ ଆପଣ ବର୍ଷେ ଭିତରେ ତାକୁ ୟୁଜ୍ କରିପାରିବେ କିମ୍ବା 200 ଥର ଯିବା ଆସିବା କରିପାରିବେ। ଇଏ ହେଉଛି ବାର୍ଷିକ ପାସ୍ ଉପରେ ଯେଉଁ ନିୟମ ପରିବର୍ତ୍ତନ ହୋଇଛି ବା ଏପ୍ରିଲ 10ରୁ ଯାହା ଲାଗୁ ହୋଇଛି। ଏବଂ ପରବର୍ତ୍ତୀ ଉପରେ ନଜର ପକାଇବା ଯେ ପ୍ରକୃତରେ ଗାଡ଼ିର କାଗଜପତ୍ର ଯାଞ୍ଚ କରାଯାଇପାରେ। ଅର୍ଥ ଯଦି ଆପଣ ଟୋଲ୍ ପ୍ଲାଜାରେ ଯାଉଛନ୍ତି ଏବଂ ଆପଣଙ୍କର ଗାଡ଼ିର କାଗଜପତ୍ର ଯାଞ୍ଚ କରିବାର ଅଧିକାର ମଧ୍ୟ ଟୋଲ୍ ପ୍ଲାଜାର ଅଧିକାରୀମାନଙ୍କ ପାଖରେ ରହୁଛି ବା ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ପାଖରେ ରହୁଛି। ଗାଡ଼ିର କାଗଜପତ୍ର, ଯେମିତିକି ଆପଣଙ୍କର ବୀମା ରହିଛି ନା ନାହିଁ, ଆପଣଙ୍କର ପ୍ରଦୂଷଣ ସାର୍ଟିଫିକେଟ୍ ଠିକ୍ଠାକ୍ ଅଛି ନା ନାହିଁ ଏବଂ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଠିକ୍ ଅଛି ନା ନାହିଁ, ଆପଣ ଆଧାର କାର୍ଡ଼ ମଧ୍ୟ ଯାଞ୍ଚ କରିଦେଇପାରନ୍ତି, ପାନ୍ କାର୍ଡ଼ ଯାଞ୍ଚ କରିଦେଇପାରନ୍ତି। ଅର୍ଥାତ୍ ଏଇଭଳି ଭାବରେ ଯଦି କୌଣସି ଅଧିକାରୀ ଆପଣଙ୍କୁ ଏସବୁ ଯାଞ୍ଚ କରିବା ପାଇଁ କୁହନ୍ତି, ତାହେଲେ ଆପଣ ତାକୁ ଦେଖିବା ପାଇଁ ବାଧ୍ୟ ହେବେ। ପରବର୍ତ୍ତୀ ପଏଣ୍ଟ ଉପରେ ନଜର ପକାଇବା ଯେ 70 ମିନିଟ୍ର ନିୟମ ରହିଛି। 70 ମିନିଟ୍ର ନିୟମ କ'ଣ ନା ଯଦି ଆପଣ ଫାସ୍ଟ୍ୟାଗ୍ରେ ବାଲାନ୍ସ କମ୍ ରହିଛି, ତାହେଲେ ଆପଣ ସତର୍କ ରହିବାକୁ ପଡ଼ିବ। ଏଇଥିପାଇଁ ନା ଆପଣ ଯେହେତୁ ନଗଦ ଟଙ୍କା ଦେବା ପାଇଁ ମଧ୍ୟ କୌଣସି ଅପସନ୍ ନାହିଁ, UPIରେ ଦେଲେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ UPI ବି ନାହିଁ, ତାହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତ ଗୋଟେ ଟୋଲ୍ ପ୍ଲାଜା କ୍ରସ୍ କରିବାର 60 10 ମିନିଟ୍ 60 ମିନିଟ୍ ପୂର୍ବରୁ କିମ୍ବା ଅତିକ୍ରମ କରିବା 10 ମିନିଟ୍ ପରେ ଏସବୁଗୁଡ଼ିକ ସମାଧାନ କରିବାକୁ ପଡ଼ିବ। 70 ମିନିଟ୍ ଭିତରେ ସବୁ ସମାଧାନ କରିବାକୁ ପଡ଼ିବ, ନହେଲେ ଆପଣ ହୁଏତ ବ୍ଲାକ୍ ଲିଷ୍ଟ ମଧ୍ୟ ବା କଳା ତାଲିକାଭୁକ୍ତ ହୋଇପାରନ୍ତି ଏବଂ ମୋଟା ଅଙ୍କର ଜୋରିମାନା ମଧ୍ୟ ଲାଗିପାରେ। ଏବଂ ଏଇଠି କଥା ଆସିଲା, ଯଦି ଏତେ ଗୁଡ଼ିଏ ନିୟମ ପରିବର୍ତ୍ତନ ହେଇଛି ଏବଂ ଗାଡ଼ି ଆପଣ ଚଲାଉଛନ୍ତି, ଅସାବଧାନତା ଦୃଷ୍ଟି ଯଦି ଆପଣ ଫାସ୍ଟ୍ୟାଗ୍ରେ ବାଲାନ୍ସ ସରିଯାଇଛି କିମ୍ବା ଆପଣ ଯଦି ବାଲାନ୍ସ ରିଚାର୍ଜ କରିନାହାନ୍ତି, ତାହେଲେ ଆପଣ କ'ଣ କରିବେ, ତାହା ନିହାତି ଭାବରେ ଜାଣିବା ଦରକାର। ହୁଏତ ଆପଣ ସମସ୍ତେ ଫାସ୍ଟ୍ୟାଗ୍ କେମିତି ଆଣିବେ ଜାଣିଥିବେ, ତଥାପି ଆମେ ଆମ ଦର୍ଶକଙ୍କୁ କିଛି ସୂଚନା ଦେବାକୁ ଚାହିଁବା ଯେ ଆପଣ ଫାସ୍ଟ୍ୟାଗ୍ କିଣିବେ କେମିତି। ଅର୍ଥ ଅନଲାଇନ୍ ମାଧ୍ୟମରେ ଫାସ୍ଟ୍ୟାଗ୍ ଉପଲବ୍ଧ ରହିଛି, ଆପଣ ଜାଣନ୍ତି, ଏବଂ ବିଭିନ୍ନ ବ୍ୟାଙ୍କର ୱେବସାଇଟ୍ରୁ ମଧ୍ୟ ଆପଣ ଫାସ୍ଟ୍ୟାଗ୍ କିଣିପାରିବେ। ଏହା ସହିତ ପେଟିଏମ୍, ଫୋନ୍ପେ, ଆମାଜନ୍ ପରି ଆପ୍ ମାଧ୍ୟମରେ ମଧ୍ୟ ଆପଣ ଅର୍ଡ଼ର କରିପାରିବେ। ଅର୍ଥ ଯେଉଁ ବ୍ୟାଙ୍କିଂ ସେକ୍ଟର ସିଷ୍ଟମ୍ ରହିଛି ବା ଫୋନ୍ପେ ଗୁଡ଼ିକ ରହିଛି, ସେଥିରେ ମଧ୍ୟ ଆପଣ ଫାସ୍ଟ୍ୟାଗ୍ କିଣିପାରିବେ। ଏବଂ ଫାସ୍ଟ୍ୟାଗ୍ କେଉଁଠୁ କିଣିବେ, ଇଏ ଗୋଟେ କଥା ଆପଣ ଜାଣିଥିବେ ନିହାତି ଭାବରେ। ଗାଡ଼ି ଚାଳକଙ୍କ ପାଇଁ ରହିଛି ଅଫଲାଇନ୍ ସୁବିଧା ରହିଛି, ଅନଲାଇନ୍ ସୁବିଧା ମଧ୍ୟ ରହିଛି। ଯଦି ଅଫଲାଇନ୍ କଥା ଆପଣ କହିବା, ତାହେଲେ ଆପଣ ଯଦି ଦେଖୁଥିବେ, ଯେତେବେଳେ ଜାତୀୟ ରାଜପଥରେ ଆପଣଙ୍କର ଗୋଟେ ଟୋଲ୍ ପ୍ଲାଜା ଅତିକ୍ରମ କରୁଥିବେ ବା ତା ପୂର୍ବରୁ ଆପଣ ଦେଖୁଥିବେ ଯେ ଗୋଟିଏ ରାଜପଥରେ ଯେକୌଣସି ଟୋଲ୍ ପ୍ଲାଜାରେ ବ୍ୟାଙ୍କ ଶାଖାରେ ଅଫଲାଇନ୍ ସୁବିଧା ରହିଛି। ଆରଟିଓ ଅଫିସରେ ଥିବା ଗୋଟେ ପଏଣ୍ଟ ଅଫ୍ ସେଲ୍ କାଉଣ୍ଟର ରହିଛି ଆରଟିଓ ଅଫିସରେ, ସେଇଠି ମଧ୍ୟ ଆପଣ ଫାସ୍ଟ୍ୟାଗ୍ କିଣିପାରିବେ। ଏବଂ କ'ଣ କ'ଣ କାଗଜପତ୍ର ଦରକାର ପଡ଼ିବ ଆପଣଙ୍କୁ ଯଦି କହିବା, ତାହେଲେ ଗାଡ଼ିର ଆରସି ଦରକାର ପଡ଼ିବ ଏବଂ ପଞ୍ଜୀକରଣ ସାର୍ଟିଫିକେଟ୍ ଦରକାର ପଡ଼ିବ, ମାଲିକଙ୍କର ପରିଚୟ ପତ୍ର ଦେବାକୁ ପଡ଼ିବ ଆପଣଙ୍କର ଏବଂ ଗାଡ଼ି ମାଲିକଙ୍କର ଏକ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦେବାକୁ ପଡ଼ିବ ଫାସ୍ଟ୍ୟାଗ୍ ପାଇଁ। ଏବଂ କିପରି ସକ୍ରିୟ କରିବେ ଆପଣ ଜାଣନ୍ତି ଭଲ ଭାବରେ ଯେ ବ୍ୟାଙ୍କରୁ କିଣିବେ ଯଦି ଆପଣଙ୍କ ଫାସ୍ଟ୍ୟାଗ୍, ତାହେଲେ ବ୍ୟାଙ୍କ ନିଜେ ଏହାକୁ ଆପଣଙ୍କ ଖାତା ସହିତ ଲିଙ୍କ କରି ସକ୍ରିୟ କରିଦେବ। ଆଉ ପରବର୍ତ୍ତୀ ସମୟରେ ରିଚାର୍ଜ କରିବାକୁ ଚାହିଁବେ, ଆପଣ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାରୁ ଆପଣ ରିଚାର୍ଜ କରିପାରିବେ। ନା ଯଦି ଆପଣ ଅନଲାଇନ୍ରୁ କିଣୁଛନ୍ତି, ତାହେଲେ ଆପଣ ମାଇ ଫାସ୍ଟ୍ୟାଗ୍ ଆପ୍ରେ ଡାଉନଲୋଡ଼ କରିବେ, ସେଠି ଗାଡ଼ିର ବିବରଣୀ ଦେବେ ଏବଂ ତାପରେ ଏହାକୁ ସକ୍ରିୟ କରିପାରିବେ। ଏବଂ ଗାଡ଼ିରେ କେମିତି ଲଗାଇବେ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଆପଣଙ୍କ ଫାସ୍ଟ୍ୟାଗ୍ ଥିବ କିନ୍ତୁ ଆପଣଙ୍କର ସେ ରିଡ୍ କରୁନଥିବ, ଆପଣ ଅଧିକ ସମୟ ସେଠି ୱେଷ୍ଟ କରୁଥିବେ, ଆପଣଙ୍କର କାହିଁକି ଫାସ୍ଟ୍ୟାଗ୍ ରିଡ୍ କରୁନି ବୋଲି ଆପଣ ମନରେ ଦ୍ୱନ୍ଦ୍ୱ ଆସୁଥିବ। ତ ଆପଣ ତା ଲଗାଇବାର ତରିକା ମଧ୍ୟ ରହିଛି। ଫାସ୍ଟ୍ୟାଗ୍କୁ କେଉଁଠି ଲଗାଇଲେ ଆପଣଙ୍କର ସେନ୍ସର ଭଲ କାମ ଦେବ, ତାହା ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ଅର୍ଥାৎ ଫାସ୍ଟ୍ୟାଗ୍ ଷ୍ଟିକରକୁ ଗାଡ଼ିର ସାମ୍ନା କାଚ ଯେଉଁ ରହିଛି, ସାମ୍ନା କାଚରେ ଯେଉଁ ଭିତର ପଟୁ ଆପଣ ଲଗାଇବେ ଏବଂ ଯେଉଁଟାକି ରହିଛି ଯେଉଁ ମିରର ରହିଛି, ସେ ରିୟର ଭିୟର ମିରର ପଛରେ ଲଗାଇଲେ ସେନ୍ସର ସହଜରେ ଏହାକୁ ପଢ଼ିପାରେ। ଏବଂ ପରବର୍ତ୍ତୀ ରିଚାର୍ଜ କେମିତି କରିବେ ଜାଣିବା ଦରକାର। ରିଚାର୍ଜ ଅର୍ଥ ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବା ଯେ କିଛି ଫାସ୍ଟ୍ୟାଗ୍ ମଧ୍ୟ ଆପଣ ରଖିଥିବେ, ଫାସ୍ଟ୍ୟାଗ୍କୁ ଆପଣଙ୍କ ଗାଡ଼ି ଭିତରେ ରଖିଥିବେ, କିନ୍ତୁ ତାକୁ ଆପଣ କାଚରେ ଲଗାଇବା ନିହାତି ବାଧ୍ୟତାମୂଳକ ଏବଂ ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଏବଂ ରିଚାର୍ଜ କେମିତି କରିବେ ଯେଉଁ କଥା ଆପଣଙ୍କୁ କହୁଥିଲି, UPI ମାଧ୍ୟମରେ, ଗୁଗଲ୍ ପେ ମାଧ୍ୟମରେ, ଫୋନ୍ପେ ମାଧ୍ୟମରେ, ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଏବଂ ଡେବିଟ୍ କାର୍ଡ଼ ମାଧ୍ୟମରେ ମଧ୍ୟ ଆପଣ ଫାସ୍ଟ୍ୟାଗ୍ ରିଚାର୍ଜ କରିପାରିବେ। ଅର୍ଥାৎ ଇଏ ଥିଲା ସଂକ୍ଷିପ୍ତ ସୂଚନା ଆପଣଙ୍କ ପାଇଁ ଯେ ସତର୍କ ରହିଯାଆନ୍ତୁ, କାରଣ ଫାସ୍ଟ୍ୟାଗ୍ ନଥିଲେ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ ଏବଂ ଟୋଲ୍ ପ୍ଲାଜାରେ ମଧ୍ୟ ଆପଣ ହନ୍ତସନ୍ତ ହୋଇପାରନ୍ତି। ତେଣୁ ଫାସ୍ଟ୍ୟାଗ୍ ଗାଡ଼ି ଚଲାଉଥିଲେ, ଚାରିଚକିଆ ଗାଡ଼ି ଚଲାଉଥିଲେ ଫାସ୍ଟ୍ୟାଗ୍ ପ୍ରତି ମଧ୍ୟ ଆପଣ ଧ୍ୟାନ ଦେବା ନିହାତି ଦରକାର।